ମାର୍କେଟର ପରିସ୍ଥିତି ପୁରା ସବୁ ଦୋକାନ ବନ୍ଦ। ଆମର ସେଠି ଗୋଟେ ଦୋକାନ ଖୋଲା ଅଛି। ହ୍ୟାଲୋ ଗାଇସ୍, କହ କହ କହ, କେଠି ଆମେ ଯାଇଥିଲେ ଏଠି ବାହାରକୁ ବୁଲତେ। ଖନିଆ ହବ, ଜଲ୍ଦି ଜଲ୍ଦି ଖାଇଦିଅ ପେଟେ ପେଟେ ହେଲା। Hello guys, welcome back to my new episode. Guys, ଏବେ ମୁଁ ଯାଇଥିଲି ଦୋକାନ ପାଖକୁ। ତ ଦୋକାନ ପାଖକୁ ଯାଇକି ସେଠି ମାର୍କେଟିଂ କରିକି ଆସିଲିଣି। ତ କାଲି ଯାଇଥିଲି ଯାତ୍ରା ଦେଖିବା ପାଇଁ, ତ ନିଦ ପ୍ରବଳ। ତ ଏବେ ବ୍ଲଗ୍ କରିବା କାରଣ ଆଜି ହେଉଛି ଲ୍ୟାଣ୍ଡଫଲ୍ କରିବ ଦାନା, ତ ସେଥିପାଇଁ ବ୍ଲଗ୍ଟି କଲି। ତ ଦେଖନ୍ତୁ, ପାଣି ଏବେ କିଛି ବି ନାହିଁ, ବହୁତ କମ୍ ଅଛି, ମାନେ ଶୁଖିଯିବା ଉପରେ। ଆଉ ଶୁଖି ତ ଗଲାଣି, ଆଉ କମ୍ କମ୍ ଅଛି। ତ ଦେଖିବା ଲ୍ୟାଣ୍ଡଫଲ୍ କଲା ପରେ କେମିତି କ'ଣ ବର୍ଷା ହେଉଛି, କ'ଣ ହେଉଛି, ତ ପବନ କେମିତି ହେଉଛି। ତ ଏବେ ଦେଖନ୍ତୁ, ପୁରା ଗଛ ପୁରା ସିଧା ହେଇ ଠିଆ ହେଇଛି। ଯଦି ଜୋର ପବନ ହେବ, ଗଛ ଫଛ ସବୁ ଭାଙ୍ଗିଯିବ। ଆଉ ଘର ଯଦି ଦେଖିବା, ଯଦି ଉଡ଼ିଯାଏ, ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ବିଲରେ ରହୁଛେ ଯେହେତୁ, କିଛି ଗ୍ୟାରେଣ୍ଟି ନାହିଁ। ଡାଇରେକ୍ଟ ଆସିବ, ବେଶୀ ପବନ ଲାଗିବ ଫାଙ୍କାରେ। ତ ଆମ ଘର ଟୋଟାଲ ଫାଙ୍କାରେ, ତ ସେଥିପାଇଁ ଦେଖିବା, ଗୁରୁ ଆମର ଅଛନ୍ତି, ପବନ କେତେ ଦେଉଛି, ମେଘ ହେଉଛି, ଲ୍ୟାଣ୍ଡଫଲ୍ କରୁଛି ଦାନା। ତ କେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଦେଖିବା, ଆଜି ରାତିର ଚାହିଁବା, ନହେଲେ ଦେଖିବା। ଗାଈ ଏଠି ଦେଖନ୍ତୁ, ଏଇ ବିଲ ଗୁଡ଼ା ପୁରା ଶୁଖି ଯାଇଛି। ଆମ ବାଛୁରୀ ଏଠି ଚଢ଼ୁଛି, ଆମ ଗାଈ ଆଉ ବାଛୁରୀ ସେଠି ଆଉ ଗୋଟେ ସିଏ ସବୁବେଳେ ଦୂର ଡିଷ୍ଟାନ୍ସ। ଆମର ଏଇ ବର୍ଷା ହବ, କାଠ ଚିରା ହେଇଛି ଏତିକି। ମା, ଭାତ ଖାଉଛ? ଭାତ ଖାଉଛ? ଦହି ତରକାରୀ, ମାଛ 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 ଖାଇଏନି? ମାଛ ଖାଉଛ ନା? ଭଲ ଲାଗୁଛି ତ? ଭଲ ଲାଗୁଛି। ହଁ, ଇଏ ଆସିଲା ଏଇ ମାଛ। ଏଇ ଅଧା ଖାଇଦେଇକି ଯାଇଥିଲା ହାତ ଧୋଇତେ। ଗାଇଜ, ଏବେ ଦାନାର ପ୍ରଭାବ ପଡ଼ିଲା। ଦେଖନ୍ତୁ ମେଘ ଆଉ ଆକାଶର ଦେଖନ୍ତୁ କୋଉଭଳି ପୁରା କଳା ପୁରା ଘୋଟି ଯାଇଛି। ତ ଏବେ ବର୍ଷା ପୁରା ଆସିଲାଣି ଜୋର, ଏବେ ବର୍ଷା ପୁରା ସୁ ସୁ ଶୁଭୁଛି। ତ ଏବେ ଦାନା କେଉଁଠି ଲ୍ୟାଣ୍ଡ କରିବ, ତ ନ୍ୟୁଜ୍ ତ ଦେଖିଲା ବେଳକୁ ଜଣାପଡ଼ୁଛି। କେଉଁଠି ତାର କହୁଛି ଜଙ୍ଗଲ କରିବ, କେଉଁଠି ସମୁଦ୍ର କରିବ, କେଉଁଠି ବାଲେଶ୍ୱର କରିବ, କଲା ପରେ ଜଣାପଡ଼ିବ। ନବ ନା ଏବେ ଦାନା ପଇଲାଣି। ଏଇ ମେଘ ମେଘ ଦାନା ପଇଲା। ହ୍ୟାଲୋ ଗାଇଜ୍ କହ, ହ୍ୟାଲୋ ଗାଇଜ୍ କହୁନ, କହ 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 କହ, ହ୍ୟାଲୋ ଗାଇଜ୍ କହ କହ କହ, କେଠି କହ। ଆମେ ଯାଇଥିଲେ ଏଠି ବାହାରକୁ ବୁଲତେ। କହ ହ୍ୟାଲୋ ଗାଇଜ୍, କହ କହ। Hello guys, welcome back to my new episode. ତ ଆଜି ଦାନା ବାନ୍ଧୁଛି, ସମୁଦ୍ର ମଝିରେ ଦାନା ବାନ୍ଧୁଛି। ଦାନା ଦରକାର ତାର?
ସମୁଦ୍ର ମଝିରେ ବାନା ବାନ୍ଧୁଛନ୍ତି।
ଦାନା ଦରକାର କି? ଦାନା ଦରକାର ନା ଦରକାର ନାହିଁ?
ତ ଖାଇବ ନା ଲୋକନା ତ ସାନ ଭାଉଜ ବର୍ଷା ପାଗରେ ମେହେନ୍ଦି କୁଟେଇବାର ବ୍ୟସ୍ତ ଅଛି।
ତ ଗାଇଜ, ଏବେ ଆମର ଦାନାରେ ପୁରା ବର୍ଷା ହଉଛି, ପବନ ଦଉଛି, ବର୍ଷା କମିଛି। ଏବେ ମେହେନ୍ଦି କୁଟା ଚାଲିଛି ଦାନାରେ।
ଦେଢ଼ଶହ ରାନ୍ଧିକି ଖାଇଦେଇକି ସେ ପୁରା ବେଣୁଶୁ ବାନ୍ଧିଦବ।
ଏଇ ମେହେନ୍ଦି କୁଟା ଚାଲିଛି। କାହିଁକି କିସ ଲେଖା
ରାତି ଜୋର ଅଛି ବା।
କିସ ଲେଖା ହେଇଛି?
ସବୁଆଡେ ଲୋକ ଭାସି ଭୁସି ଗଲେଣି, ଆଉ ଅଛନ୍ତି ନା କଣ ସବୁ ତ ଆମର ଏଇଟା ସିନା ଇଏ।
ଆମର ଏଠି ଗାଈ ଜନ୍ମ କରିଛି, ଯେଉଁ ଖାଇବା ତାର ରନ୍ଧା ହଉଛି, ମା ରାନ୍ଧୁଛି ତାର ପଶେଇକି।
ବାପା ନା ହଁ, ବାପା ଖୋଜୁଛନ୍ତି, କୋଉଦିନ ଭାତ ନେଇକି ଯିବା ବା, ସକାଳୁ ମୁଢି ଫୁଡି ଖାଇ
ତା ଝିଅ ସାଙ୍ଗରେ କଥା କହୁଛି ବସିକି। ଆମ ଗଛର ସେମ୍ବାଳି ଦେଖନ୍ତୁ, ବାଲୁ ବାଲୁ ସେମ୍ବାଳି ପୁରା ଭର୍ତ୍ତି।
ହଁ, ସେଠି ମୁଢି ବସ୍ତା ତାଙ୍କ ପାଇଁ ବା ଅଛି, ମୁଢି ଆଉ ବିସ୍କୁଟ ପକେଇ ଖାଇଦେବେ।
ପୁରା ଭର୍ତ୍ତି ସେମ୍ବାଳି। ଗାଇଜ, ଏବେ ଝିପି ଝିପି ମେଘ ପକଉଛି। ଆଉ ଆମର ଯେଉଁ ଧାନ ଗଛ ସବୁ ହେଇଥିଲା, ବହୁତ ମାନେ କାନ୍ଦି ବାହାରି ସାରିଥିଲା ପୁରା। ଦେଖନ୍ତୁ କେମିତି ସବୁ ଶୋଇଯାଇଛି, ଏଗୁଡ଼ା ପୁରା ଶୋଇଯାଇଛି ଧାନ। ମାନେ ପାଣି ଯଦି ଅଧିକ ବର୍ଷା ହେବ, ସେଗୁଡ଼ା ସବୁ ପଚିଯିବ ପାଣିର ବୁଡ଼ିକି। ଆଉ ସେଗୁଡ଼ା ସବୁ ଠିଆ ହେଇଛି, ସିଏ ଯଦି ଜୋର ପବନ ଦେବ, ସିଏ ବି ଶୋଇଯିବ, କାହିଁକିନା ଧାନ ଥୋଡ଼ ଆସିଗଲାଣି। ତ କହିହେବନି। ଏବେ ତ ହାଲକା ହାଲକା ମାନେ ପବନ ଦେଉଛି। କାଲିଠୁ ପବନ ଦେଉଛି, ଆଜି ହେଇଗଲାଣି 10ଟା 11ଟା ହେଇଗଲାଣି। ତ ଏତେ ପର୍ଯ୍ୟନ୍ତ ଦାନା ମାନେ ପହଞ୍ଚିନି ତା ଜାଗାରେ ଯେଉଁଠି ପହଞ୍ଚିବା କଥା।
ଆଉ ନ୍ୟୁଜ୍ରେ ଆଜି ଦେଉଛି ଯେ କି ରାତିରୁ ରାତି ସନ୍ଧ୍ୟାରୁ କାଲି ସକାଳୁ ସୁଦ୍ଧା ପହଞ୍ଚିବ। ଦେଖିବା କେତେବେଳେ କ'ଣ। ଆଜି ରାତିର ବହୁତ କିଛି ହେଇପାରେ, ତ ଆପଣମାନେ ଶୋଇବେନି, କିନ୍ତୁ ଚାହିଁକି ରହିବେ, କିଛି ବି ଘଟିପାରେ। ମାମା, ମେଘର କ'ଣ କହିବ? ମେଘ ଯେଉଁ ପବନ ହେଉଛି, କ'ଣ କହିବ? ଏ ମାମା, କ'ଣ କହିବ? ମେଘ ପବନ ହଉଛି।
ମେଘ ପବନ ପବନ ନା ବାବୁକୁ ଉଡେଇ ଉଡେଇକି ନେଇଯିବ।
ତମକୁ?
ନା, ମୁଁ ବଡ ଛୁଆ ହେଲିଣି।
ବଡ ପାଟିଟା ବଡ।
କଚା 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 ଖୋଲିଦେଲା ମୁନୁ ମୁନୁ। ଭାଇ ଉଠୁ, ଶୋଇଛି ଏଠି ଧୂଳିର। ହୁଁ ହୁଁ। ହୁଁ ହୁଁ ୟେସ୍, ଠିକ ହେଇଗଲା। ମେହେନ୍ଦି ପାଚି ହେଲା, ଦେଖିଆ। ହେଇଗଲା। ବର୍ଷା ପାଗକୁ ମେହେନ୍ଦି ପଚା, ମେହେନ୍ଦି ପଚା ଆସିବ, ଦାନା ରଖିବ ତମେ ଦାନା। ଦାନା ଆସିବ, ନବ ଉଡ଼େଇ, ଢାଳିବ ମେଘ, ଯିବ।
ନବ ତମକୁ ଯାଇକି ଦୋକାନରେ ପକେଇବା ପୁଣି।
ଯିବ ବାସି। ବନ୍ୟା ଫନ୍ୟା ହବ, ଜଲ୍ଦି ଜଲ୍ଦି ଖାଇଦିଅ ପେଟେ ପେଟେ ହେଲା। ଏଁ, କ'ଣ ଖାଇଦିଅ, ଖାଇଦିଅ। କ'ଣ?
99 ମସିହା ତ ଭାସି ଯାଉଥିଲେ ଯେତେବେଳେ।
ହୁଁ, କେଡି ବାସିଲି ଯାଇକି?
ଗଛ ମଛ ଭାଙ୍ଗି ଯାଇଥିଲା ସବୁ, ଆମେ ଯୋଉ ପଡିଥିଲା ଆମ ଉପରେ, ସେତେବେଳେ କେଡି ଯାଇଥିଲା, ଏଇଖିଣା ଭାଷଣ ଦେଇକି କହୁଛନ୍ତି।
99 ମସିହାର କେଡି ଆସିଲା?
ଆଉ କେବେ?
କେଇଠି ଥିଲୁ ସେତେବେଳେ?
ସେତେବେଳେ ଏଇଠି ଥିଲି ପହ୍ଲାର।
ହେ ହେ, ମିଛ କଥା, ଇଏ ଜାଣିନି। ଏଟା 99 ମସିହା ନା?
ଏଇଟା ହେଲା ତମର ଯୋଉ
13, 2013। ହଁ, କହିଲା 99 ମସିହାର। ଗାଇଜ, ମୁଁ ଏବେ ବାହାରି ଗଲି ଦୋକାନ ପାଖକୁ ବାପାଙ୍କ ପାଇଁ ଭାତ ନେଇକି। ଆଉ ଚାଲନ୍ତୁ, ଭାତ ନେଇକି ଯିବା ଆଉ ଦେଖିବା ମାର୍କେଟର ପରିସ୍ଥିତି କେମିତି ଅଛି। ଆଉ ଆମର ଥରେ ହେଇଥିଲା, ବହୁତ ଜୋର ପବନ ମେଘ ହେଇଥିଲା। ମାନେ ଆମ ଘର ସେତେବେଳେ ଚାଳ ଘର ଥିଲା ଏଇଠି। ଫାଷ୍ଟ ଫାଷ୍ଟ ଆସିକି ରହିଥିଲୁ 2013 ମସିହାରେ ନା କେ ମସିହାରେ। ତ ସେଇ ଟାଇମ୍ର ପୁରା ଉଡ଼େଇ ନେଲା, ଆମର ଛପର ସବୁ ଉଡ଼େଇ ନେଲା। ଆଉ ଆମେ ଏଠୁ ବର୍ଷା ପବନ ଛାଡ଼ିଲା ପରେ ଆମେ ବାହାରି ଗଲୁ ପୁରା, ମାନେ ଆମ ପଡ଼ିଆ ପହଞ୍ଚିଲୁ, ଦେଖିଲା ବେଳକୁ ପୁରା ନକ୍ସା ଚେଞ୍ଜ, ମାନେ କିଛି ଜଣା ପଡ଼ିଲାନି ଏଇଟା ଆମ ପଡ଼ିଆ କି କାହା ପଡ଼ିଆ। ଟୋଟାଲ୍ ସବୁ ଗଛ ଭାଙ୍ଗି ଯାଇଥିଲା। ମାନେ 10 ଫୁଟ 10 ଫୁଟ 8 ଫୁଟ ହାଇଟ୍ର ରଖିକି ରହିକି ସବୁ ଭାଙ୍ଗିଗଲା। ଆଉ ଏବେ ଯେମିତି ଥିଲା ସେମିତି ପୁଣି ହେଇଛି କୁଆଁ ବାହାରିକି। ଆଉ ବର୍ଷାଟା ପକଉଛି ଝିପ୍ ଝିପ୍ ସେମିତି। ତ ମୁଁ ଛତାଟା ତ ଆଣିନାହିଁ, ଓଦା ହେଇଯିବେ ନା, ଜୋର ପକେଇବ ନା। ଦେଖିବା, ଚାଲନ୍ତୁ ଯିବା, ଚାଲି ଚାଲି ଯାଇତେ ପଡ଼ିବ। ମୁଁ ଗାଡ଼ି ଆଣି ରଖିଦିଏ ସେଇ ପଡ଼ିଆ ପାଖରେ ଜଣଙ୍କ ଘରେ। ତ ଆଜି ଗାଡ଼ି ଆଣିନି, କାଲି ରାତିରେ ବର୍ଷା ହେବ ବୋଲି। ତ ଏବେ ଚାଲନ୍ତୁ, ପବନ ଯେଉଁ ଦେଉଛି ଏତେ ଜୋର, ଦେଖିବା। ଆଉ ଯଦି ପବନ ମେଘ ଜୋର ହୁଏ ତ ବୁଡ଼ିଯିବ ତ ଏଗୁଡ଼ା ସବୁ, ତ ଆମେ ଘରୁ ବାହାରି ପାରିବୁନି। ଆଉ ରାସ୍ତା ଥିଲେ ସିନା ବାହାରିବୁ। ଏପଟେ ବୁଲି ବୁଲିକି ଆଇଲା ବେଳକୁ କେତେ ପାଣି କେଉଁଠି ହେଇଥିବ କିଛି ବି ଜଣା ପଡ଼ିବନି। ତ ଦେଖିବା, ସେଟା ରାତିରେ ଜଣା ପଡ଼ିବ, ରାତିରେ କାହିଁକିନା ହେବାର ଅଛି। ଗାଇଜ, ଏବେ ବାପା ଭାତ ଖାଉଛନ୍ତି, ଏଇଟା ଦେଖନ୍ତୁ ଖାଉଛନ୍ତି। ତ ଏବେ ମାର୍କେଟର ଦୋକାନ ପ୍ରାୟତଃ ବନ୍ଦ, ମାନେ କାଁ ଭାଁ ଗୋଟେ ଗୋଟେ ଖୋଲା ହେଇଛି। ମେଡ଼ିସିନ ଷ୍ଟୋର ଖୋଲା ହେଇଛି, ଆମ ଦୋକାନ ଖୋଲା ହେଇଛି, ଆଉ ଏଇଠି କିଛି 4-5ଟା ଦୋକାନ ଖୋଲା ହେଇଛି। ନହେଲେ ମାର୍କେଟରେ ଆଉ ସବୁ ଦୋକାନ ବନ୍ଦ, କେହି ବି ଆସିନାହାନ୍ତି। ଆଉ ଆମ ସ୍କୁଲର ଏବେ ଖାଇବା ପିଇବା ମାନେ ଯୋଜନା ଚାଲିଛି, ମାନେ ରୋଷେଇ ହେବ।
ତ ଏବେ ଆସିଥିଲେ ରୋଷେଇ ଆସିଥିଲେ ଆମ ଦୋକାନକୁ। ତ ଏବେ ରୋଷେଇଆ ମାନେ ରୋଷେଇ ଆରମ୍ଭ ହେବ। ଜେନେରେଟର ଫେନେରେଟର ସବୁ ଆଇସାରିଲାଣି। ମାନେ ତାଙ୍କୁ ପଚାରୁଥିଲି, ମୁଁ ଯାଇନାହିଁ, ତ ସେ କହିଲେ କି ଜେନେରେଟର ଆସିଲାଣି ଆଉ ରୋଷେଇବାସ ହେବ, ଜିନିଷ ବି ଆସିଲାଣି, ଏବେ ଗଲେ ସବୁ ଆରମ୍ଭ ହେବ। ତ ଦେଖିବା, ଯଦି ସେଭଳିଆ ଲୋକ ଥାଆନ୍ତି, ମାନେ ଯାହାର ଘର ଫର ସବୁ ଭାଙ୍ଗିଯିବ କି କାନ୍ଥ ମାନେ ମାଟି ଘର, ସେମାନେ ଆସିପାରିବେ, ଖାଇପାରିବେ ଆଉ ରହିପାରିବେ। ସବୁକିଛି ସୁବିଧା ଅଛି। ଚୁଡ଼ା ଗୁଡ଼ ଆସିସାରିଲାଣି। ଦେଖନ୍ତୁ, ସେଇଠି ଗୋଟେ ଗ୍ରୋସରୀ ଦୋକାନ, ପରିବା, ଆଉ ଏଠି ମେଡ଼ିସିନ ଟେଷ୍ଟ ଯେଉଁ ହୁଏ ସେଇ କାଉଣ୍ଟରଟା। ଆଉ ଏପଟେ ଦେଖନ୍ତୁ, ସବୁ ଦୋକାନ କ୍ଲୋଜ୍, ଆମ ଦୋକାନକୁ ଛାଡ଼ିକି ଆଉ ସବୁ କ୍ଲୋଜ୍। ଦେଖନ୍ତୁ, ପୁରା କ୍ଲୋଜ୍। ଗାଇଜ୍, ମୁଁ ଏବେ ଆସି ପହଞ୍ଚିଗଲି ଆମ ରେଷ୍ଟ ହାଉସ୍। ଆଉ ଏଇଟାକୁ ରେଷ୍ଟ ହାଉସ୍ ଆଗରୁ ଥିଲା, ତ ଏବେ ବସ୍ ଷ୍ଟପ୍ ହେଇଯାଇଛି। ତ ବସ୍ ଷ୍ଟପ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଟାଇଲ୍ସ ବସେଇ କରିଦେଇଛନ୍ତି। ଆଉ ବର୍ଷାର ପାଗ ଆଉ ଯେଉଁ ଆକାଶର ମେଘ ପୁରା ଅଲଗା ପ୍ରକାର ହେଇଗଲାଣି, ମାନେ ପୁରା ପୁରା ଖତରନାକ ରୂପ ନେଲାଣି ମେଘ। ମେଘ ଏବେ କଣ୍ଟିନ୍ୟୁ ହେଉଛି। ମୁଁ ଆସିଲା ପରେ ମେଘ କଣ୍ଟିନ୍ୟୁ ହେଉଛି। ବାପା ଏବେ ଦୋକାନ ଖୋଲିଛନ୍ତି ଆଉ ଏବେ ମେଡ଼ିସିନ ଦୋକାନ, ସବୁ ଦୋକାନ ବନ୍ଦ ହେଇଗଲାଣି। ଯେହେତୁ ଦ୍ୱିପହର ହେଇଗଲାଣି, କିନ୍ତୁ ଜଣା ପଡ଼ୁନି, ପୁରା ସକାଳ ଟାଇମ୍ ଜଣା ପଡ଼ୁଛି। ତ ଏବେ ମୁଁ ଯିବି ମେଘ ପକଉଛି, ସେଥିପାଇଁ ଜରିଟା ମୁଣ୍ଡରେ ନାଇଁ ଦେଇଛି। ତ ଏବେ ଚାଲି ଚାଲି ଯିବି, ଛତା ନାହିଁ, ଓଦା ହେଇଯିବି ଘର ପହଞ୍ଚିଲା ବେଳକୁ। ତ ଏବେ ଚାଲନ୍ତୁ ଯିବା ଘର ପାଖକୁ। ଗାଇଜ, ଏଠି ଦେଖନ୍ତୁ ଆମ ମାର୍କେଟର ପରିସ୍ଥିତି, ପୁରା ସବୁ ଦୋକାନ ବନ୍ଦ। ଆମର ସେଇଠି ଗୋଟେ ଦୋକାନ ଖୋଲା ଅଛି, ଆଉ ଗୋଟେ ଏପଟକୁ ଖୋଲା ଅଛି, ଆଉ ସବୁ ଦୋକାନ ବନ୍ଦ ହେଇଗଲାଣି। ଗାଇଜ, ଆମ ପଡ଼ିଆରେ ଏବେ ଦେଖନ୍ତୁ ଦୃଶ୍ୟ କେମିତି ରହିଛି। ଆଉ କାଲି ଯଦି କିଛି, ମାନେ ଆଜି ରାତିରେ ଯଦି କିଛି ହୁଏ, ମୁଁ ଆପଣଙ୍କୁ ଦେଖେଇବି। ତ ପବନ ଯଦି ଜୋର ହୁଏ, ଏଗୁଡ଼ା ସବୁ ଭାଙ୍ଗିଯିବ। ଦେଖନ୍ତୁ, ପଦାରେ ପୁରା କିଛି ବି ଏତେ ପର୍ଯ୍ୟନ୍ତ ହେଇନି, ଖାଲି ପତର ପଡ଼ିଛି। ଯଦି ହୁଏ ମୁଁ ଆପଣଙ୍କୁ ଦେଖେଇବି, ଯଦି କିଛି ବି ହୁଏ। ତ ବହୁତ କିଛି ହେବାର ତ ସମ୍ଭାବନା ଅଛି। ଗାଇଜ, ଧୀରେ ଧୀରେ ପବନ ଆଉ ମେଘର ଗତି ବଢ଼ି ବଢ଼ି ଯାଉଛି, ମାନେ ବଢ଼ି ବଢ଼ି ଚାଲିଛି ଏବେ। ତ ଆପଣ ଦେଖିପାରୁଥିବେ ପବନ ଏତେ ଜୋର ଯାଉଛି।